ପିଲାଠୁ ବଡ଼ ଯାଏଁ ଗୁପଚୁପ୍ ସମସ୍ତଙ୍କର ପସନ୍ଦ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୁପଚୁପ୍ର ରେସିପି। हेलो दोस्तों, नमस्ते। कैसे हैं आप सभी लोग? उम्मीद आप सब एकदम मस्त होंगे और स्वस्थ होंगे। ସନ୍ଧ୍ୟା ସମୟରେ ଅଳ୍ପ ଅଳ୍ପ ବର୍ଷା ସହ ପବନ ମଧ୍ୟ ହେଉଛି। ଏଇ ବର୍ଷା ସମୟରେ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ମୁଁ ଟିକେ ଗୁପଚୁପକୁ ବନେଇ ନେଲି ଆଉ ଆପଣଙ୍କ ସହିତ ଏ ରେସିପିକୁ ଟିକେ ସେୟାର କରିନେଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି କିଛି ଆଳୁକୁ ସିଝେଇ ନେଇଥିଲି। ଦେଖନ୍ତୁ, ଆଳୁ ଏକଦମ ସିଝିଯାଇଛି, ତେଣୁ ଚୋପା ମଧ୍ୟ କେତେ ସୁନ୍ଦର ଭାବରେ ଉଠିଯାଉଛି। ଆଳୁକୁ ଭଲ ଭାବରେ ଚକଟି ନେବା। ଇଏ ଦେଖନ୍ତୁ କିଣା ଗୁପଚୁପ୍, ୟାକୁ ମୁଁ ଘରେ ବନେଇ ନାହିଁ, ବାସ୍ ୟାକୁ କେବଳ ଛାଙ୍କିବାର ଅଛି। ଚାଲନ୍ତୁ ଆମେ ଏବେ ଗୋଟେ ଦୁଇଟା ଲେଖା କରିକି ସବୁ ଛାଙ୍କି ନେବା। ଗୁପଚୁପ୍ ଗୁଡ଼ିକ କିଣା, କିନ୍ତୁ ଆମେ ତାକୁ ଘରେ ତିଆରି କରୁଛୁ, ସେଥିପାଇଁ ମୁଁ କହିଲି ହୋମମେଡ଼୍ ଗୁପଚୁପ୍। ଦେଖନ୍ତୁ ନା କେତେ ସୁନ୍ଦର ଭାବରେ ଗୁପଚୁପ୍ ଗୁଡ଼ିକ ଫୁଲି ଉଠୁଛି। ଚାଲନ୍ତୁ ଏବେ ଆଉ କିଛି ଗୁପଚୁପ୍ ଅଛି, ଆମେ ତାକୁ ଫଟାଫଟ ଛାଙ୍କି ନେବା। ଯେଉଁମାନେ ଆମ ଚ୍ୟାନେଲରେ ଆଗରୁ ଜଡ଼ିତ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପ୍ରଥମ କରି ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏବେ ଦେଖନ୍ତୁ ନା କେତେ ସାରା ଗୁପଚୁପ୍ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗୁପଚୁପ୍ ତ ରେଡ଼ି ହେଇଗଲାଣି, ଏବେ ମସଲାକୁ ରେଡ଼ି କରିବା। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ସବୁ ଗୁପଚୁପ୍ ଗୁଡ଼ିକ ଫୁଲିଛି। ଯେଉଁ ଗୋଟେ ଦୁଇଟା ଗୁପଚୁପ୍ ଫୁଲି ନାହିଁ, ତାକୁ ଆମେ ଆଳୁରେ ପାମ୍ପୁଡ଼ି ଭଳିଆ ଚକଟି ନେବା। ଏଇଠି ଦେଖନ୍ତୁ, ଆଳୁରେ ମିକ୍ସଚର୍ ମଧ୍ୟ ଦେବା। ଯଦି ଆପଣଙ୍କ ପାଖରେ ସିଝା ମଟର ଅଛି, ତାକୁ ଆପଣ ଦେଇପାରିବେ। ଦେଖନ୍ତୁ ଏଇଠି ଆଳୁ ଚକଟା, ପିଆଜ କଟା, ମିକ୍ସଚର୍, ଲେମ୍ବୁ, ଜଲଜିରା ସବୁ ରେଡ଼ି ହେଇଗଲାଣି। ହଁ, ଏଇଠି ଖଟା ପାଣି ଭାବରେ ଆପଣ ତେନ୍ତୁଳି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ତେନ୍ତୁଳି ପରିବର୍ତ୍ତେ ଜଲଜିରା ଆଉ ଲେମ୍ବୁକୁ ହିଁ ୟୁଜ୍ କରୁଛି, ଯାହାକି ଆମ ପାଇଁ ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ ଏବେ ସବୁ ଗୁପଚୁପ୍ ଗୁଡ଼ିକ ଏମିତି ମଝିରୁ କଣା କରିନେବା। ବହୁତ କ୍ରିସ୍ପି ହେଇଛି, ଦେଖନ୍ତୁ, ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଏବେ ପାଣିରେ ଲୁଣ, ଜଲଜିରା, ଲେମ୍ବୁକୁ ଆମେ ପକାଇ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ତାହେଲେ ଆପଣ ଗୁପଚୁପକୁ ବେଲିକି ଛାଙ୍କିକି ତିଆରି କରନ୍ତୁ, ନଚେତ୍ ଏହିପରି ଭାବରେ ତିଆରି କରିପାରିବେ। ମାର୍କେଟର ଠେଲା ଗୁପଚୁପ୍ ତ ଆପଣ ବହୁତ ପସନ୍ଦ କରୁଛନ୍ତି, ଥରେ ଏହିପରି ଭାବରେ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ଯେଉଁ ଗୁପଚୁପ୍ ଗୁଡ଼ିକ ବେଶୀ ଫୁଲି ନଥିଲା, ତାକୁ ମୁଁ ପାମ୍ପୁଡ଼ି ଭାବରେ ୟୁଜ୍ କରି ନେଉଛି। ଏମିତି ଆଳୁ ସହ ଚକଟି ନେଉଛି, ଯାହାଦ୍ୱାରା ଆଳୁଟି ଏକଦମ ଟେଷ୍ଟି ହେଇଥାଏ। ଏ ଗୁପଚୁପ୍ର ପ୍ରସ୍ତୁତି ଦେଖିକି ସତ କହିବେ, ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି କି ନାହିଁ? ନିଅନ୍ତୁ ନା ଏ ଗୁପଚୁପ୍ଟି ଆପଣମାନଙ୍କ ପାଇଁ, ଆଉ ଖାଇକି କହିବେ ଏହାର ଟେଷ୍ଟ କେମିତି ଥିଲା।
No, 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 no.
Comment ସେକ୍ସନରେ ଯାଇ ଗୋଟେ କମେଣ୍ଟ ଦିଅନ୍ତୁ, ଆପଣ ଆଗକୁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ ଏବେ ମୁଁ ମଧ୍ୟ ଖାଇ ନେଉଛି। ମୁଁ ଏକାଥରେ ଏଇଠି ଖଟା ପାଣିକୁ ପକାଇ ନେଇଥିଲି। ଗୁପଚୁପ୍ ଖାଇଲା ବେଳେ ସାଇଡ଼୍ରେ ତ ଟିକେ ପାଣି ରଖିଥିବା ନିହାତି ଦରକାର, କାରଣ ସେ ଚଟପଟା ହେଇଥାଏ ଆଉ ରାଗ ରାଗ ହେଇଥାଏ, ସେଥିପାଇଁ ପାଣି ରଖିବା ନିହାତି ଦରକାର। ଘରେ ମଧ୍ୟ ଆମେ ମାର୍କେଟ ପରି ଠେଲା ଗାଡ଼ିର ଗୁପଚୁପ୍ ଟେଷ୍ଟ ଏମିତି ଭାବରେ କରିପାରିବା। ଆରେ, ଆପଣ ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ ନା। ଦେଖନ୍ତୁ ଏଇ କିଣା ଗୁପଚୁପ୍, ୟାକୁ ଆଉ ବାସ୍ କିଛି କରିବାକୁ ହୁଏନି, ବାସ୍ ତେଲରେ ଛାଙ୍କିଲେ ଗୁପଚୁପ୍ ରେଡ଼ି ହେଇଯାଏ। ୟାକୁ ଆମେ ଡବାରେ ସବୁବେଳେ ଷ୍ଟୋର୍ କରି ରଖିଥିବା, ତାକି ବାହାରେ ଯାଇକି ଆମକୁ ଗୁପଚୁପ୍ ଖାଇବାକୁ ପଡ଼ିବନି।
Oh no!
ଗୁପଚୁପ୍ ଖିଆ ସରିବା ପରେ ଦେଖନ୍ତୁ, ବର୍ଷା ମଧ୍ୟ ଛାଡ଼ି ଯାଇଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।